ନୁହେଁ, ମୁଁ ତୋ ମଉସା।
ମଉସା, ଏ ମଉସା, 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 ଦେ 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 ପଇସା, ମାଉସୀ କରିଛି ଚୁଟିଆ ଓଷା।
ଥରେ କହିଲି ମୁଁ ତୋ ମାମା।
ତୁ ମାମା ନା, ଏଇ ତୁ ମାମା, ତୁ ମାମା, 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 ମାମା ଲୋ।
ଇଏ ମୁଁ ତୋ ମାମା ନୁହେଁ ରେ। କାହିଁକି ମୋ ଲିଙ୍ଗ ବଦଳେଇ ଦଉଛୁ? ମୁଁ ତୋ ମଉସା।
ମଉସା? ତୁମ ମଉସା?
ହଁ।
ଏ ମଉସା, ମଉସା, ଏ ମଉସା, ମୋ ବାପା କାହିଁ?
ତୋ ବାପା ଶୋଇଲେ। ଏ ଶୋଇଲେ, ସମ୍ଭାଳ ତାକୁ, ନହେଲେ ତତେ ଏଠି ରଖେଇଦବନି କି ତୋ ଝିଅକୁ ରଖେଇଦବନି, ସମସ୍ତଙ୍କୁ ଘିରି ଘିରି କରିଦବ। ଏଇଟା ତୋ ପୁଅ ନୁହେଁ, ଏଇଟା ଗୋଟେ କୂଳ ବାଳୁଙ୍ଗା।
ଏଇ ଏଇ, ଚିହ୍ନିଲି, ଚିହ୍ନିଲି, ଚିହ୍ନିଲି ତମକୁ।
ଲୋ, ଏତେ ବେଳକୁ ମତେ ଚିହ୍ନି ପାରୁଛୁ? ଆଚ୍ଛା କହିଲୁ, ମୁଁ କିଏ?
ତମେ ହଉଛ ଲାଲୁ ଯାଦବ।
लालू को स्मार्ट सिटी नहीं चाहिए, स्मार्ट गांव चाहिए।
ଲାଲୁ ଯାଦବ ତମେ।
ତୁ ଭାଇ, ମୁଁ ତତେ ଲାଲୁ ଯାଦବ ଭଳିଆ ଦେଖାଯାଉଛି?
ତମେ ଲାଲୁ ଯାଦବ? ଇଏ ମମତା ବାନାର୍ଜୀ।
ଲମ୍ବା ଲମ୍ବା କମ୍ବା କମ୍ବା ଦୁମ୍ବ ଦୁମ୍ବ ବୁମ୍ବ ବୁମ୍ବ ବମ୍ବ ବମ୍ବ।
ମମତା ବାନାର୍ଜୀ ଇଏ। ଏଇ ଓଡ଼ିଶାକୁ ଆଳୁ ବନ୍ଦ କରିଥିଲା।
କଣ?
ଆରି ପାଇଁ ଓଡ଼ିଶାରେ ଆଳୁ କିଲୋ 50 ଟଙ୍କା ହେଇଥିଲା। ଏ କାହିଁକି ଓଡ଼ିଶାକୁ ଆଳୁ ବନ୍ଦ କରିଥିଲୁ ବେ? କାହିଁକି ଓଡ଼ିଶାକୁ ଆଳୁ ବନ୍ଦ କରିଥିଲୁ ବେ? ଏଇ ଆଳୁଟାକୁ ତ ବୋପାର। ଏ ମାମୁ, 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 ଏ ମାଇ ମତେ ମାଇଲେ, ଏ ମୁଁ ପୁରା ଗଳି।
ଗଡ଼ିଯା, ଘିରି ଘିରି ହେଇକି ଗଡ଼ିଯା, ଗଡ଼ି ଗଡ଼ି ଏ ଘରୁ ବାହାରି ଯା।
ଯିବିନି, ଯିବିନି, ଯିବିନି। ଏ ଘର ଛାଡ଼ିକି ମୁଁ କୁଆଡ଼େ ଯିବିନି। କହିଦେବି, ଏ ଘର ଲୋକଙ୍କ ଆଗରେ ସବୁ ସତ କଥା କହିଦେବି।
କୋଉ କଥା କହିବୁ?
ମୁଁ କହିବି, ତମେ ଓଡ଼ିଶାବାସୀ ନୁହଁ।
ଆଉ?
ତମେ ହଉଛ ବାଂଲାଦେଶୀ, ତମେ ହଉଛ ଚୁଟି ବେପାରୀ, ତମେ ଆମ ହିନ୍ଦୁଙ୍କ ମନ୍ଦିର ଭାଙ୍ଗିଛ, ତମେ ଆମ ଜଗନ୍ନାଥକୁ ନିଆଁ ଲଗେଇ ପଡ଼ିଛ।
ଆଉ କିଛି କହନା ବେ। ନହେଲେ ଲୋକମାନେ ସତକୁ ସତ ମତେ ବାଂଲାଦେଶୀ ଭାବି ମୋ ଦେହରେ ନିଆଁ ଲଗେଇବେ।
ଓହୋ ଭିଣେଇ, କାହିଁକି ତା ସାଙ୍ଗରେ ବକର ବକର ହଉଛ କହିଲ?
ଏ ମୁଣ୍ଡ
ତମେ ତ ତା ନାଁ ଦେଇଛ ସର୍ପେଶ୍ୱର। ସତକୁ ସତ ସାପ ହେଇ ସେ ଆମ ସମସ୍ତଙ୍କୁ ଚୋଟ ମାରିବ।
କଣ ହେଇଛି ମାମା? କଣ ପାଇଁ ପାଟି କରୁଛୁ?
ଇଏ ଜେଜେମା, ଜୁହାର ଜେଜେମା, ଜୁହାର। ଏ ଜେଜେମା, ଜେଜେମା, ତମେ ତାହେଲେ ଏଇଠି ରହୁଛ? ଆଚ୍ଛା, ଏଇଟା କଣ ତମ ଘର?
ଏ ଜେଜେମା ଜେଜେମା ହନା କହୁଛି, ଏଇଟା ମୋ ଶାଶୁ ଘର।
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକି ମୋର ଏଇ କଣ୍ଟାର କୋକେଇରେ।
ତତେ କହିଲି ପରା ପାଟି କରନା, କଣ ପାଇଁ ପାଟି କରୁଛୁ?
ପାଟି କରିବିନି, ପାଟି କରିବିନି। ଏଇ, ଏଇ, ତୋ କଥା ମାନିକିରି ମୁଁ ଜମାରୁ ପାଟି କରିବିନି।
ହଁ।
ତୁ ଖାଲି ମତେ ଗୋଟାଏ ସତ କଥା କହିଦେ।
କଣ?
ଏଇଟା କଣ ତୋର ପ୍ରଥମ ଶାଶୁ ଘର? ୟା ଆଗରୁ ତୋର ଆଉ କୋଉଠି ଶାଶୁ ଘର ନଥିଲା?
ଆରେ ମାମା, ତୁ ଏମିତି ଚୁପ୍ ହେଇ ଛିଡ଼ା ହେଇଛୁ କଣ? ଏ ପାଗଳ ମତେ ପୁରା ପାଗେଳି କରିଦବ।
ତାକୁ ଏଠୁ କେମିତି ବିଦା କରିବି, ମୁଁ ଖାଲି ସେଇ କଥା ଭାବୁଛି।
ଯିବିନି, ଯିବିନି, ଯିବିନି ଲୋ। ଏଇ, ତମ ତିନିଟାକୁ ଛାଡ଼ିକି ମୁଁ ଏଠୁ କୁଆଡ଼େ ଯିବିନି। ତତେ ଗୋଟାଏ କଥା ପଚାରିବି, ତୁ ଯଦି ମତେ ସତ କହିଦେବୁ ତାହେଲେ ମୁଁ ତମ ମାନଙ୍କୁ ଛାଡ଼ି ପଳେଇ ଯିବି। କହ, କହ, ସତ କହ, ଇଏ ବଡ଼ ବାପାଙ୍କ ସହିତ ତୋର ପ୍ରକୃତ ସମ୍ପର୍କ କଣ? ଏ ବଡ଼ ବାପା ସବୁବେଳେ ତୋ ପଛେ ପଛେ ବିଲେଇ ଭଳିଆ ଗୋଡ଼ଉଛନ୍ତି କାହିଁକି? ତୁ କଣ ମୂଷା?
କେହି କିଛି କୁହନା, ତା ଇଚ୍ଛା ଯାହା କହିବା କଥା ସେ କହୁ, କହି କହି ଘିରି ଘିରି ପଳେଇବ। ଚୁପ୍, ଏକଦମ ଚୁପ୍।
ଭାଇ, ଭାଇ, ମୋ ଅ ବଡ଼ ଭାଇ, ନାଇଁ, ମୋ କହିବା କଥା ହେଲା, ତମର ସମୁଦାୟ ସ୍ତ୍ରୀ ମାନଙ୍କ ସଂଖ୍ୟା କେତେ? କେତୁଟା ଝିଅକୁ ରେପ୍ କରିକି ନେଇକି ବାହାରେ ବିକ୍ରି କରିଛ? ଏମିତି କେତେ ବିଧବା ମହିଳାଙ୍କ ସହିତ ତମର ଚୋରା ସମ୍ପର୍କ ଅଛି? ଏ, କହିବ, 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 ସବୁ ସତ କଥା ମତେ କହିବ। କହିଦିଅ, କହିଦିଅ, କହିଦିଅ। ସିଷ୍ଟରସିପ ଦେବି, ସିଷ୍ଟରସିପ ଦେବି।
ନାଇଁ, ତମ ଜୀବନରେ କେତେ ଜଣ ସ୍ୱାମୀକି ତମେ ଛାଡ଼ପତ୍ର ଦେଇଛ? କେତେ ଜଣ ସ୍ୱାମୀକି ତମେ ବିଷ ଦେଇ ମାରିଛ? ଆଉ କେତେ ଜଣ ସ୍ୱାମୀକି ତମେ ଛୁରୀ ଭୁସିଛ?
ଚୁପ! କାହିଁକି ଗଲୁ? କାଠେଇ ଯା। ମୁଁ କାଠେଇ ଯାଇଛି, ମତେ ଆଉ ସେ କିଛି କହୁଛି? କାଠେଇ ଯା।
ସମୁଦୁଣୀ, ସମୁଦୁଣୀ ମା, ନାଇଁ, ଏଇଟା କଣ ତମର ପ୍ରଥମ ବାହାଘର? ଆଗରୁ ତମେ ଆଉ କାହାକୁ କୋଉଠି ବାହା ହେଇନଥିଲ? ନା ତମର ସମୁଦାୟ ସ୍ୱାମୀମାନଙ୍କ ସଂଖ୍ୟା କେତେ?
ଏ ବେଇମାନ, ମୁଁ ଆଜି ତତେ
ଚୁପ! କାହିଁକି ଗଲୁ? ମୁଁ ପରା କହୁଛି କେହି କିଛି କହନା। ତା ଇଚ୍ଛା, ଯାହା କହିବା କଥା ସେ କହୁ, କହି କହି ଘିରି ଯାଇକି ପଳେଇବ। ଚୁପ୍, ଏକଦମ ଚୁପ୍।